ଆମେ ଯାଇକି ପଚାରିଲୁ, ସେ କହିଲେ ହଁ, ଜଗେଇ ଗଲେ ଏଇ ବାଟେ ପଶିଯିବ, ଦେଖିବ ଗୋଟେ ଗେଟ୍ ଅଛି, ତା ଭିତରେ ଯାଇ ପଶିଯିବ। ତେଣୁ ଦେଖ, ଆମ ମନରେ ସେଇଦିନ ଗୋଟେ କଥା ଆସିଥିଲା, ଆମ କଲେଜର ସ୍ୱତନ୍ତ୍ର ପରିଚୟ ନାହିଁ, ପିଲାମାନେ ଆମ କଲେଜକୁ ଚିହ୍ନି ପାରୁନାହାନ୍ତି। ତେଣୁ ଆମ ପିଲାମାନଙ୍କୁ ଆମ କଲେଜକୁ ଚିହ୍ନେଇ ଦେଇଛି ଏଇ ବିସିଜେଡି ସଂଗଠନ। ତୁମେମାନେ ସବୁବେଳେ ଜାଣିଥିବ, ପୂର୍ବ ବର୍ଷ ଆମେ ଜିତି ନଥିଲେ। ତାର ପୂର୍ବ ବର୍ଷ ଯେ ବର୍ଷ କଲେଜକୁ ଆର୍ ଏସ୍ କୁମାର ଆସିଥିଲେ, ସେ ବର୍ଷ ମମତା, ଆମର ମମତା ବେହେରା ପ୍ରେସିଡେଣ୍ଟ ଥିଲେ। ଆଉ ସେ ବର୍ଷ କଲେଜରେ ଏଭଳି ଫଙ୍କସନ ହେଇଥିଲା, କୌଣସି ବର୍ଷ କଲେଜ ହେଲା ଦିନଠାରୁ ଏଭଳି ଫଙ୍କସନ ହେଇନି। ଆଉ ମୁଁ ତୁମମାନଙ୍କୁ ଆଜି ପ୍ରତିଶ୍ରୁତି ଦେଇଯାଉଛି, ମୁଁ ଜିତିଲା ପରେ କଲେଜରେ ଏଭଳି ଫଙ୍କସନ କରିବି, କୌଣସି ଦିନ ସେଭଳି ଫଙ୍କସନ ଆମ କଲେଜରେ ହେଇନଥିବ। ତାହେଲେ ଦେଖନ୍ତୁ, କଲେଜର ଆମେ ଗେଟଟେ କରିଲେ, ଆମ କଲେଜକୁ ପରିଚୟ ଦେଲେ। ବର୍ଷା ହେଇଗଲେ ଆମ କଲେଜକୁ ପିଲାମାନେ ଆସନ୍ତି, ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ହେଇଯାଏ। ତେଣୁ ପିଲାମାନଙ୍କର ଅଭିଯୋଗ ଥିଲା ଯେ ଭାଇମାନେ, କଲେଜ ପାଇଁ ଗୋଟେ ଗେଟ୍ କରିଲ, ବର୍ତ୍ତମାନ କଲେଜ ପାଇଁ ଗୋଟେ ରାସ୍ତାଟେ କରିଦିଅ। ତେରସ୍ତା ବର୍ଷ ଆମେ ସେଇ ଅଭିଯୋଗ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କଲେଜରେ ରାସ୍ତା ହେଇଛି ନା ନାହିଁ? ତେଣୁ ଆମେ କଲେଜରେ ରାସ୍ତା କଲୁ। ପୁଣି ପିଲାମାନଙ୍କ ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା କଲୁ। ପାଣି ପ୍ରତ୍ୟେକ ଜିସିଆରେ ଗୋଟେ ଆକ୍ୱାଗାର୍ଡ ଲାଗିଥିଲା, ଛୋଟ ଆକ୍ୱାଗାର୍ଡ, ଆଉ ବାହାରେ ଲଗେଇଦେଲୁ ଡୁଆଲ ଆକ୍ୱାଗାର୍ଡ। ବଡ ଆକ୍ୱାଗାର୍ଡଟେ ଲଗେଇଲେ ବର୍ତ୍ତମାନ ପିଲାମାନେ ଡଙ୍କାରେ ପାଣି ପିଇବା ପାଇଁ ପଡୁନି, ସେମାନେ ଆକ୍ୱାଗାର୍ଡରେ ସୁରକ୍ଷିତ ଭାବରେ ପାଣି ପିଇ ପାରୁଛନ୍ତି। ତାହେଲେ ଏସବୁ କରିଛି କିଏ? ଆମ ବିସିଜେଡି ସଂଗଠନ ହିଁ କରିଛି। ପୁଣି ଦେଖ, କଲେଜରେ ଲାପଟପ୍ କମ୍ପ୍ୟୁଟର ଚୋରି ହେଲା। ତେଣୁ ସେଥିପାଇଁ ଅଭିଯୋଗ ଆସିଲା ଯେ କଲେଜରେ ଲାପଟପ୍ କମ୍ପ୍ୟୁଟର ଚୋରି ହେଉଛି, ତା ପାଇଁ ଗୋଟେ କିଛି ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଆମେ ଆମର ସାଂସଦଙ୍କୁ କହିକି କ'ଣ କଲୁ ନା, ଆମ କଲେଜରେ ଲାଇଟ୍ ପୋଷ୍ଟ ଲଗେଇବାର ବନ୍ଦୋବସ୍ତ କଲୁ। ପୁଣି ଦେଖ, ଆମେ ଆମ କଲେଜରେ ଗେଟ୍ କଲୁ, ରାସ୍ତା କଲୁ, ଆକ୍ୱାଗାର୍ଡ ଲଗେଇଲୁ, ଲାଇଟ୍ ପୋଷ୍ଟ ଲଗେଇଲୁ, ଆଉ ଆମ କଲେଜର ଫଙ୍କସନ ସବୁଠାରୁ ଭଲ କଲୁ। ପୁଣି ଯୋଉ ଆମର ସାଂସଦଙ୍କୁ କହି ସେପଟେ ଯୋଉ ତିନିଟା ନୂଆ ବିଲ୍ଡିଂ ହେଇନି, ସେ ବିଲ୍ଡିଂଟା ଆମେ ତିଆରି କରିଛୁ, ଆଉ ସେ ବିଲ୍ଡିଂର ଛାତ ମଧ୍ୟ ଆମେ ପକେଇଛୁ। ଆଉ ଆମର ଯୋଉ ଜିସିଆର କଥା, ଜିସିଆରଟା ମଧ୍ୟ ଆମେ ହିଁ ତିଆରି କରିଛୁ। କାରଣ ଯେତେବେଳେ ଗୋଟେ କଥା ଦେଖନ୍ତୁ, ସେ ଜିସିଆରଟା କଲେଜର ଆଜି କେତେ ଦିନ ତିଆରି ହେଲାଣି? 3 ବର୍ଷ ପୂର୍ବରୁ ତାର ତିଆରି କାମ ଆରମ୍ଭ ହେଲାଣି, ଏବେ ତାର ତିଆରି କାମ ସରିଲା। ତେଣୁ ଆମର ମାନ୍ୟବର ସାଂସଦ ଆମକୁ 10 ଲକ୍ଷ ଟଙ୍କା ଦେଇଛନ୍ତି ଆମ କଲେଜକୁ, ଆହୁରି 20 ଲକ୍ଷ ଟଙ୍କା ଦେବେ କହିଛନ୍ତି। କହିଛନ୍ତି ଯେ ତୁମେ ଯଦି ତମ କଲେଜରେ ଜିତିଯାଅ, ତାହେଲେ ତୁମ କଲେଜର ଭାଗ୍ୟ ସେ ପରିବର୍ତ୍ତନ କରିଦେବେ ବୋଲି। ସେ ପ୍ରତିଶ୍ରୁତି ଆଉ ସେ ସଂକଳ୍ପ ମୁଁ ତାଙ୍କ ପାଖରୁ ନେଇ ଆସିଛି। ତେଣୁ ମୋର କହିବାର କଥା ହେଉଛି, ତୁମେମାନେ ସମସ୍ତେ ଆମକୁ ଚାହିଁବା ଦରକାର। ଆମମାନଙ୍କୁ ଯଦି ଭୋଟ ଦେଇ ବିଜିତ କରେଇବ, ତାହେଲେ ନିଶ୍ଚିତ ଭାବରେ ଆମେ ଆମ କଲେଜର ଉନ୍ନତି କରିପାରିବା। ଆଉ ଗୋଟେ କଥା, ଏତେ ସବୁ କାମ ଆମେ କରିଥିଲେ, କିନ୍ତୁ ପିଲାମାନେ ପରବର୍ତ୍ତୀ ବର୍ଷରେ ଆମକୁ ଭୋଟ ଦେଲେନି, ଭଲ କରିଛନ୍ତି। କାରଣ ପିଲାମାନେ ଯେହେତୁ ଆମ କଲେଜରେ ଦୁଇଟା ସଂଗଠନ ଅଛି, ପିଲାମାନେ ମଧ୍ୟ ଜାଣିବା ଦରକାର କେଉଁ ସଂଗଠନର ଦକ୍ଷତାଟା କେତେ। ପିଲାମାନେ ସମସ୍ତେ ଆଗଥର ଆମକୁ ଜିତେଇ ନଥିଲେ, ଆଉ ପିଲାମାନେ ଜାଣିଗଲେଣି ଯେ ବିସିଜେଡି ସଂଗଠନ କରିପାରେ, ଆଉ ଅନ୍ୟାନ୍ୟ ସଂଗଠନ ଯୋଉ ଜିତିଥିଲେ ସେମାନେ କଣ କରିପାରନ୍ତି।
ମତେ ସମସ୍ତେ ଚାହୁଁଛି ରେକର୍ଡ଼ିଂ।
କଲେଜରେ ମେଗାଜିନ୍।